Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ଆମେ ଡିସ୍କସ୍ କରିବା ହ୍ୟୁମାନ୍ ବଡ଼ିର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର forest guard, forester, livestock inspector exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆମର 25 ମାର୍କ ସାଇନ୍ସରୁ ପଡ଼ିବ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ PDFଟି ମୁଁ ଟେଲିଗ୍ରାମରେ ଦେଇଦେବି। First question, which is the organ that purifies blood? କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରେ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କିଡନୀ। କିଡନୀ ହେଉଛି ମଣିଷର ରେଚନ ତନ୍ତ୍ରର ଗୋଟିଏ ପାର୍ଟ। ରେଚନ ତନ୍ତ୍ର କ'ଣ ମାନେ ଏକ୍ସକ୍ରେସନ୍। ଆମର ରେଚନ ତନ୍ତ୍ର କିଡନୀ, ମୂତ୍ରସାରଣୀ ଓ ମୂତ୍ରାଶୟକୁ ନେଇକି ତିଆରି ହେଇଛି। ଆଉ ଆମ ଶରୀରରେ ଦୁଇଟି କିଡନୀ ଅଛି। ଗୋଟେ କିଡନୀ ଖରାପ ହେଲେ ବି ଆମେ ଅନ୍ୟ ଗୋଟେରେ ବଞ୍ଚିପାରିବା। କିଡନୀ ଗୁଡ଼ିକ ଦେଖିବାକୁ କେମିତି ନା ଶିମ୍ବ ମଞ୍ଜି ପରି। ମୁଁ ଏଇଠି ବନେଇ ଦେଉଛି, ଦେଖ, ଏହିପରିକା। ଆଉ ଗୋଟିଏ ସୁସ୍ଥ ମଣିଷର କିଡନୀର ଲେନ୍ଥ କେତେ ନା 10ରୁ 12 ସେଣ୍ଟିମିଟର ଥାଏ। ଆଉ କିଡନୀର ବ୍ରେଥ୍ କେତେ ଥାଏ ନା 5ରୁ 7 ସେଣ୍ଟିମିଟର, ମାନେ ମୋଟେଇଟା କେତେ ନା 3 centimetre. Next question, which is the largest internal organ of human body? ମଣିଷ ଶରୀରର ସବୁଠୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ କେଉଁଟା ବୋଲି ପଚାରିଛି। ଯଦି ପଚାରିଥାନ୍ତା ଯେ ଲାର୍ଜେଷ୍ଟ ଅର୍ଗାନ କେଉଁଟା, ତାହେଲେ ସେଇଟା ସ୍କିନ୍ ହୁଅନ୍ତା। ବଟ୍ ଏଠି ଆମକୁ ଦେଇଛି ଇଣ୍ଟରନାଲ, ଆଭ୍ୟନ୍ତରୀଣ। ତାହେଲେ କେଉଁଟା ଠିକ୍ ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଲିଭର। ଆଉ ଲିଭର ହେଉଛି ମଣିଷ ଶରୀରର largest solid organ. Next question, what is the heaviest organ of the human body? ମାନବ ଶରୀରର ସବୁଠାରୁ ଭାରୀ ଅଙ୍ଗ କେଉଁଟା? ଏବେ ହିଁ କହିଲି, ଅପସନ୍ ଏ ହେଇଯିବ right answer, liver. Next question, what is the vitamin A stored in the human body? Vitamin A ମାନବ ଶରୀରରେ କେଉଁଠାରେ ଗଚ୍ଛିତ ହୁଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଲିଭର। ଲିଭରକୁ ଆଉ କ'ଣ କୁହାଯାଏ ଓଡ଼ିଆରେ ନା ଯକୃତ। Next question, what is the number of chromosome in the human body? ମାନବ ଶରୀରରେ କ୍ରୋମୋଜୋମ୍ର ସଂଖ୍ୟା କେତେ? କେତୋଟି କ୍ରୋମୋଜୋମ୍ ଥାଏ? ଟୋଟାଲ ଆମର 46ଟି କ୍ରୋମୋଜୋମ୍ ଥାଏ। ଆଉ ଯଦି ଯୋଡ଼ା କୁହାଯାଏ ହେଲେ 23 ଯୋଡ଼ା ବା 23 ପେୟାର୍ସ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 22 ପେୟାର ଫିମେଲ୍ ଆଉ ମେଲ୍ ଭିତରେ ସେମ୍ ଥାଏ, ବଟ୍ ଆଉ ଗୋଟେ ପେୟାର ମାନେ ଦୁଇଟା କ୍ରୋମୋଜୋମ୍ ଫିମେଲ୍ ଆଉ ମେଲ୍ ମାନଙ୍କ ମଧ୍ୟରେ ଅଲଗା ଅଲଗା ଥାଏ। କ'ଣ କ'ଣ ନା ଫିମେଲ୍ ମାନଙ୍କ ମଧ୍ୟରେ XX chromosome ଥାଏ ଆଉ ମେଲ୍ ମାନଙ୍କ ମଧ୍ୟରେ XY chromosome ଥାଏ। Next question, how long is the life span of a red blood cell? ଲାଲ ରକ୍ତ କଣିକାର ଆୟୁ କେତେ ଦିନ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, 120 days. Next question, which is the hardest element in the human body? ମଣିଷ ଶରୀରରେ କେଉଁଟି ଏକ କଠିନ ଉପାଦାନ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଇନାମେଲ। ଇନାମେଲ କ'ଣ ନା ଦାନ୍ତର ଉପରି ପ୍ରସ୍ତରେ ଆମର ଇନାମେଲ ଥାଏ ଆଉ ଏଇଟା ବହୁତ କଠିନ। Next question, what is the total number of muscles in the human body? ମାନବ ଶରୀରରେ ମୋଟ ମାଂସପେଶୀ ସଂଖ୍ୟା କେତେ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 639। ଏଇଠି ଯଦି ଆମକୁ ପଚାରେ ଯେ ହ୍ୟୁମାନ୍ ବଡିରେ କେତୋଟି ହାଡ଼ ଅଛି, ତ ସେଟା ହେଇଯିବ 260 ଅଛି। Next question, what is the pH value of human blood? ମଣିଷ ରକ୍ତର pH value କେତେ ବୋଲି ପଚାରିଛି। ଏଇଟା ଆମର pH ସ୍କେଲଟା। ଲାଷ୍ଟ କେତେ ଥାଏ? 14 ଥାଏ। ଆଉ ଷ୍ଟାର୍ଟିଂରେ କେତେ ଥାଏ? 0 ଥାଏ। ଆଉ ମଝିରେ କ'ଣ ଥାଏ? 7। 7ଟା ହେଉଛି ଆମ ନ୍ୟୁଟ୍ରାଲ, ମାନେ ନା ଏଟା ଏସିଡିକ୍ ନା ବେସିକ୍। ଏସିଡିକ୍ ମାନେ କ'ଣ? ଅମ୍ଳ। ବେସିକ୍ ମାନେ କ'ଣ? କ୍ଷାର। ତ ଆମକୁ ପଚାରିଛି କ'ଣ ନା ହ୍ୟୁମାନ୍ ବ୍ଲଡର pH କେତେ? ତାହେଲେ ଆମ ରାଇଟ୍ ଆନ୍ସର ହେବ ଅପସନ୍ ଏ, 7.4। 7.4। ଏଇଠୁ ଆମେ ଜାଣିଲୁ ଯେ ଆମ ବ୍ଲଡର pH slightly basic ଆଉ ଅରେଞ୍ଜର pH 3। ତାହେଲେ ଆମର ଅରେଞ୍ଜଟା ଏସିଡିକ୍, ତେଣୁକରି ଆମକୁ ଖଟା ଲାଗେ। Next question, what is the smallest bone in the human body? ମାନବ ଶରୀରରେ ସବୁଠୁ ଛୋଟ ହାଡ଼ କ'ଣ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଷ୍ଟେପିସ୍। ସେଟା କେଉଁଠି ଥାଏ ନା କାନରେ ଥାଏ। ଏଇଟା ଯେଉଁ ଛୋଟ ହାଡ଼ଟା, ଏଇଟା ହେଉଛି ଷ୍ଟେପିସ୍, ଠିକ୍ ଅଛି। Next question, what is the strongest muscle in the human body? ମାନବ ଶରୀରରେ ସବୁଠାରୁ ଶକ୍ତିଶାଳୀ ମାଂସପେଶୀ କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମାସେଷ୍ଟର। ଆଉ ମାସେଷ୍ଟର କେଉଁଠି ଥାଏ ନା ଆମର ଜବଡ଼ାରେ ଥାଏ। ଏଇଟା ହେଉଛି ମାସେଷ୍ଟର ଆଉ ଏଇଟା ବହୁତ strong. Next question, which tissue connects bone to muscle? କେଉଁ ଟିସ୍ୟୁ ହାଡ଼କୁ ମାଂସପେଶୀ ସହିତ ସଂଯୋଗ କରେ ବା ମାଂସପେଶୀକୁ ହାଡ଼ ସହିତ ଲାଗିକି ରଖିବାରେ ସାହାଯ୍ୟ କରେ?
ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଟେଣ୍ଡନ। ଆଉ ଯଦି ଆମ ଦେହର ଟେଣ୍ଡନ ନଥାନ୍ତା, କ'ଣ ହୁଅନ୍ତା? ଆମ ଚମଡ଼ା ଗୁଡ଼ା ଖାଲି ଝୁଲି ବୁଲନ୍ତା। What is the percentage of water in plasma? ପ୍ଲାଜମାରେ ଜଳର ଶତକଡ଼ା କେତେ? ଅପସନ୍ ଏ ହେଇଯିବ right answer, approx 90%. Next question, what is the amount of water in the human body? ମାନବ ଶରୀରରେ ଜଳର ପରିମାଣ କେତେ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଆପ୍ରୋକ୍ସ 60%। ଆଉ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, କ'ଣ ପାଇଁ ନା କ୍ଲାଇମେଟ୍ ଆଉ ବଡି ସେପ୍ ପାଇଁ। Next question, what is the amount of blood in human? ମଣିଷ ଶରୀରରେ କେତେ ରକ୍ତ ଥାଏ ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, approx 5 to 6 litre. Next question, what is the omnibus blood group? ସର୍ବଗ୍ରାହୀ blood group କେଉଁଟା, ମାନେ ସେ ସମସ୍ତଙ୍କଠୁ ବ୍ଲଡ୍ ନେଇପାରିବ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, AB+। ସେ ସବୁ ବ୍ଲଡ୍ ଗ୍ରୁପ୍ ଲୋକଙ୍କ ଠାରୁ ବ୍ଲଡ୍ ନେଇପାରିବ। ଆଉ ଓ ପ୍ଲସ୍ ବ୍ଲଡ୍ ଗ୍ରୁପ୍ ଲୋକମାନେ ହେଉଛନ୍ତି ୟୁନିଭର୍ସାଲ ଡୋନର, ମାନେ ବ୍ଲଡ୍ ଗ୍ରୁପ୍ ଲୋକମାନେ ସମସ୍ତଙ୍କୁ ବ୍ଲଡ୍ ଦେଇପାରିବେ। Next question, what is the largest organ in the body? ଶରୀରର ସବୁଠାରୁ ବଡ଼ ଅଙ୍ଗ କ'ଣ? ଏବେ କହିଥିଲି ମୁଁ, ସ୍କିନ୍। ସ୍କିନ୍ ବା ଚମଡ଼ା ହେଉଛି ଆମ ମଣିଷ ଶରୀରର ସବୁଠୁ ବଡ଼ ଅଙ୍ଗ। ଯଦି କ୍ୱେଶ୍ଚନ୍ ଆସେ ବାହ୍ୟ ଅଙ୍ଗ, ତାହେଲେ ବି ସ୍କିନ୍ ହେବ, ଆଉ ଯଦି ଆସିବ ଇଣ୍ଟରନାଲ, ତାହେଲେ ସେଟା ଲିଭର ହେବ। Next question, how many chambers are there in human heart? ମଣିଷ ହୃଦୟରେ କେତୋଟି କୋଠରୀ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 4। ମୋତେ ତ ହାର୍ଟ ବନେଇ ଆସେନି, ବଟ୍ ଚାରିଟା କୋଠରୀ ବନେଇ ଦେଉଛି। ଏଇଟା ହେଉଛି ବାମ ଅଳିନ୍ଦ, ଏଇଟା ହେଉଛି ବାମ ନିଳୟ, ଏଇଟା ହେଉଛି ଦକ୍ଷିଣ ନିଳୟ, ଆଉ ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ। ଆଉ ଜଣେ ସୁସ୍ଥ ଲୋକର ହାର୍ଟର ଲେନ୍ଥ ହେଉଛି 12 ସେଣ୍ଟିମିଟର ଆଉ ଓସାର ହେଉଛି 9 ସେଣ୍ଟିମିଟର। ଆଉ ଓଜନ କେତେ ନା 250ରୁ 300 ଗ୍ରାମ। ଠିକ୍ ଅଛି। Next question, what is the name of the largest cell in the human body? ମଣିଷ ଶରୀରର ସବୁଠାରୁ ବଡ଼ କୋଷର ନାମ କ'ଣ? ନା ଅପସନ୍ ବି ହେଇଯିବ right answer, nervous cell. What is the pH value of human urine? ଏବେ ହିଁ ମୁଁ ଆପଣଙ୍କୁ pH scale ଦେଖେଇଥିଲି। ଏଠି 14, ଏଠି 0, ଆଉ ଆମର ନ୍ୟୁଟ୍ରାଲ କେତେ ଥାଏ? 7। ଏପଟେ ବେସିକ୍, ଏପଟେ ଏସିଡିକ୍। ଏଠି ପଚାରିଛି ୟୁରିନ୍ର, ମାନେ ମଣିଷ ପରିସ୍ରାର pH କେତେ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 6। 6 ଆମର ଏସିଡିକ୍ ଆସୁଛି, ତ ମଣିଷର ମୂତ୍ର ବି ଏସିଡିକ୍। ଠିକ୍ ଅଛି। Next question, what is the number of amino acid in the human body? ମଣିଷ ଶରୀରରେ କେତୋଟି ଆମିନୋ ଏସିଡ୍ ଅଛି? ଅପସନ୍ ସି ହେଇଯିବ right answer, 20. Next question, which is the enzyme found in saliva? ଲାଳରେ କେଉଁ ଏନଜାଇମ୍ ଥାଏ? ଅପସନ୍ ଡି ହେଇଯିବ right answer, both A and B, lysozyme ଆଉ ଟାଇଲିନ୍। ଲାଇସୋଜାଇମ୍ ଆଉ ଟାଇଲିନ୍ ଡାଇଜେସନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କାର୍ବୋହାଇଡ୍ରେଟ୍ସକୁ ଭାଙ୍ଗି ସିମ୍ପଲ ସୁଗାରରେ କନଭର୍ଟ କରିଥାନ୍ତି। Next question, where is the bone called tibia found in the human body? ମଣିଷ ଶରୀରରେ ଟିବିଆ ନାମକ ଅସ୍ଥି କେଉଁଠାରେ ମିଳିଥାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଲେଗ୍। ଏଇଟା ଦେଖନ୍ତୁ ଟିବିଆ, ଏଇ ମୋଟା ହାଡ଼ଟା ହେଉଛି ଟିବିଆ, ଠିକ୍ ଅଛି। ଆଉ ଏଇ ସରୁ ହାଡ଼ଟା ଫିବୁଲା। ଆଉ ଜଙ୍ଘ ପାଖର ହାଡ଼କୁ ଫିମର କୁହାଯାଏ। ଗୋଟେ ମଣିଷ ଗୋଟେ ଦିନରେ କେତେ ପରିମାଣ ମୂତ୍ର ତ୍ୟାଗ କରେ? ଅପସନ୍ ଏ ହେଇଯିବ right answer, approx 1 to 1.5 litre. ଯେଉଁ ଲୋକମାନେ ଅଧିକ ପାଣି ପିଅନ୍ତି, ସେଇ ଲୋକମାନେ ଅଧିକ ପରିସ୍ରା କରନ୍ତି, ଆଉ ଯେଉଁମାନେ ଟିକେ କମ୍ ପିଅନ୍ତି, ସେମାନେ ଟିକେ କମ୍ କରନ୍ତି। ବଟ୍ ଏଇଟା ହ୍ୟୁମାନ୍ ଟୁ ହ୍ୟୁମାନ୍ ଭ୍ୟାରି କରେ। Next question, sex is determined based dash ଉପରେ ଆଧାର କରି ଲିଙ୍ଗ ନିର୍ଣ୍ଣୟ କରାଯାଏ। ଛୁଆଟା ପୁଅ ହେବ କି ଝିଅ ହେବ, ସେଟା କେମିତି ଜାଣିବା? ଏବେ ହିଁ କହିଛି ମୁଁ, ଫିମେଲ୍ ପାଖରେ XX chromosome ଥାଏ ଆଉ ମେଲ୍ ପାଖରେ XY chromosome ଥାଏ। ମା ଦବ କ'ଣ ଦେଇପାରିବ? କେବଳ ଏକ୍ସ ହିଁ ଦେଇପାରିବ। ଆଉ ବାପା କ'ଣ ଦେଇପାରିବ? ହୁଏତ ଏକ୍ସ ଦେଇପାରେ, ହୁଏତ ୱାଇ। ବଟ୍ ଯଦି ବାପା ଏଠି ଏକ୍ସ ଦିଅନ୍ତି, ତାହେଲେ ପିଲାଟା XX ହେଇକି ଫିମେଲ୍ ହେବ। ଆଉ ଏଠି ମାଠୁ ଯଦି ଏକ୍ସ ଆସିଛି ଆଉ ବାପା ୱାଇ ଦେଲେ, ତାହେଲେ ପିଲାଟି ପୁଅ ହେବ। ଆଉ ଫିମେଲ୍ ମାନଙ୍କର ଗୋଟେ କ୍ରୋମୋଜୋମ୍ ଇନ୍ଆକ୍ଟିଭ୍ ଥାଏ, ତାକୁ କ'ଣ କୁହାଯାଏ ନା ବାର୍ ବଡି ବୋଲି କୁହାଯାଏ। ତ ଏଠି ଆମର right answer option B, on the chromosome of men. ପୁରୁଷର କ୍ରୋମୋଜୋମ୍ରେ ଡିସାଇଡ୍ କରାଯିବ ଯେ ପିଲାଟା ଫିମେଲ୍ ହେବ ନା ମେଲ୍ ହେବ। Next question, how long does it take for blood to circulate in the human body? ମାନବ ଶରୀରରେ ରକ୍ତ ସଞ୍ଚାଳନ ପାଇଁ କେତେ ସମୟ ଲାଗେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 23 ସେକେଣ୍ଡସ୍। ମଣିଷ ଶରୀରରେ ଅନ୍ୟାନ୍ୟ ଅଙ୍ଗମାନଙ୍କ ପାଖକୁ ଯେତେବେଳେ ଥରେ ରକ୍ତ ପହଞ୍ଚିଥାଏ, ହାର୍ଟ ପାଖକୁ, ସେତେବେଳକୁ ଦୁଇଥର ରକ୍ତ ପହଞ୍ଚି ସାରିଥାଏ। Next question, how many times the human heart beat? ମଣିଷ ହୃଦୟ କେତେ ଥର ଆଘାତ ନୁହେଁ, ଧକ୍ ଧକ୍ ହେଇଥାଏ? ଠିକ୍ ଅଛି, ତ ଅପସନ୍ ସି ହେଇଯିବ right answer, 72 times per minute. ଠିକ୍ ଅଛି, ଗୋଟେ ମିନିଟ୍ରେ 72 ଥର ଧକ୍ ଧକ୍ ହେଇଥାଏ। Next question, which is the instrument for measuring blood pressure? Blood pressure ମାପିବାର ଯନ୍ତ୍ରକୁ କ'ଣ କୁହାଯାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସ୍ଫିଗ୍ମୋମାନୋମିଟର। ଏଇଟା ହେଉଛି ସ୍ଫିଗ୍ମୋମାନୋମିଟର। ଏଇଟାକୁ ହାତରେ ବା ଆର୍ମରେ ରଖାଯାଏ ଆଉ ଏଇଟାକୁ ପ୍ରେସ୍ କରାଯାଏ ଆଉ ଆପଣଙ୍କ ବ୍ଲଡ୍ ପ୍ରେସର କେତେ ଅଛି ଏଇଠି ଜଣାପଡ଼ିଥାଏ। Next question, where does process of digestion of food start? ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ ନା ମାଉଥରୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆମ ମୁହଁରୁ ହିଁ ହଜମ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଥାଏ। ଆଉ ଏଣ୍ଡ କେଉଁଠି ହୁଏ? ଆନସରେ ହୁଏ। ଆମେ ଖାଦ୍ୟ ଖାଉ, ଖାଦ୍ୟ ନଳୀ ସାହାଯ୍ୟରେ ଆମର ଖାଦ୍ୟ ପାକସ୍ଥଳୀକୁ ଯାଏ। ଆଉ ଏଇଟା ହେଉଛି ଗଲ୍ ବ୍ଲେଡର। ସେଇଠି ଆମର କ'ଣ ହୁଏ ନା ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ, ଯାହାଫଳରେ ଆମର ଖାଦ୍ୟ ହଜମ ହେଇଥାଏ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ ଆମର ଡାଇଜେସନ୍, ଯେ ଆମେ ଖାଇଥିବା ଖାଦ୍ୟ ଗୁଡ଼ିକ କେଉଁଠି ସମ୍ପୂର୍ଣ୍ଣ ଭାବରେ ଡାଇଜେସନ୍ ହୋଇଯାଇଥାଏ ନା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଏଇଠି ଲାର୍ଜ ଇଣ୍ଟେଷ୍ଟାଇନ୍ କେହି କରିବ ନାହିଁ, ଠିକ୍ ଅଛି। ଆମର ଖାଦ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ହଜମ ହୋଇଯାଇଥାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ତାପରେ large intestine. What is the study of human beauty called? ମଣିଷ ସୌନ୍ଦର୍ଯ୍ୟର ଅଧ୍ୟୟନକୁ କ'ଣ କୁହାଯାଏ ନା ଅପସନ୍ ସି ହେଇଯିବ right answer, cheleology. Next question, what is the breathing rate of a human being? ଏକ ସୁସ୍ଥ ମଣିଷର ଶ୍ୱାସ ହାର କେତେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 16ରୁ 18 ଟାଇମ୍ସ ପର୍ ମିନିଟ୍। ଗୋଟେ ସୁସ୍ଥ ମଣିଷ ଗୋଟେ ମିନିଟ୍ରେ 16ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। Next question, what is the weight of human brain? ମାନବ ମସ୍ତିଷ୍କର ଓଜନ କେତେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1350ରୁ 1400 ଗ୍ରାମ୍ସ, ଠିକ୍ ଅଛି। Next question, where is the strongest bone in the human body? ମାନବ ଶରୀରରେ ସବୁଠାରୁ ଶକ୍ତିଶାଳୀ ଅସ୍ଥି କେଉଁଟା ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଜୋ ବୋନ୍, ମାନେ ଜବଡ଼ା। ଜବଡ଼ା ପାଖର ମସଲ୍ସ ବି ଆମର ବହୁତ ଶକ୍ତିଶାଳୀ ଆଉ ବୋନ୍ ବି। Next question, what is the amount of blood of the body weight? ଗୋଟେ ମଣିଷର ୱେଟ୍ର କେତେ ପରସେଣ୍ଟ ତାର ରକ୍ତ ଥାଏ ବୋଲି ପଚାରିଛି ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 7%। ମନେକର ଗୋଟେ ମଣିଷର ୱେଟ୍ ହେଉଛି 65 କେଜି, ତାହେଲେ 65 କେଜିର 7% ବାହାର କରିଦେବା। ପାଞ୍ଚରେ କାଟିଲେ ଏଠି ପାଞ୍ଚ ଦୁଣେ 10, ଶୂନ, ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, 13 ସତା 91। 91 divided by 20 is equal to 4.55। ଯଦି ଗୋଟେ ମଣିଷର ୱେଟ୍ 65 କେଜି ହେବ, ତା ଭିତରେ ରକ୍ତ କେତେ ଥିବ ନା 4.55, ଠିକ୍ ଅଛି, ମାନେ 7% ତାର। Next question, tissue are formed in human body by? ମଣିଷ ଶରୀରରେ ଟିସ୍ୟୁ କେମିତି ସୃଷ୍ଟି ହୁଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପ୍ରୋଟିନ୍। ପ୍ରୋଟିନ୍ ଦ୍ୱାରା ଟିସ୍ୟୁ ସୃଷ୍ଟି ହୋଇଥାଏ। Next question, due to which urine gives foul smell? କେଉଁ କାରଣରୁ ପରିସ୍ରା ଦୁର୍ଗନ୍ଧ ହୋଇଥାଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ right answer, due to urea. ୟୁରିନ୍ରେ urea ଥିବା ଯୋଗୁଁ ସ୍ମେଲ୍ ହେଇଥାଏ। Next question, what is the shape of DNA called? DNA ର ଆକାରକୁ କ'ଣ କୁହାଯାଏ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଡବଲ ହେଲିକ୍ସ। DNA ର ଆକାର ଏମିତି ଥାଏ, ଡବଲ ହେଲିକ୍ସ ଏଇଟା। Next question, how many layers of skin are there in the epidermis? ଏପିଡର୍ମିସରେ ଚର୍ମର କେତୋଟି ସ୍ତର ଅଛି ବୋଲି ପଚାରିଛି। ଏପିଡର୍ମିସ୍ ମାନେ କ'ଣ? ଆମ ସ୍କିନ୍ର ସବୁଠୁ ଉପରି ଆବରଣକୁ ଏପିଡର୍ମିସ୍ କୁହାଯାଏ। ତାହେଲେ କେତୋଟି ଲେୟର ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପାଞ୍ଚଟି ସ୍ତର ଅଛି, ଠିକ୍ ଅଛି। ଏପିଡର୍ମିସ୍ ମାନେ ତାହେଲେ କ'ଣ? ଆମର ସ୍କିନ୍ର ଉପରି ଆବରଣ। Next question, which is the weakest bone of the human body? ମାନବ ଶରୀରର ସବୁଠୁ ଦୁର୍ବଳ ହାଡ଼ କୋଉଟା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସୋଲ୍ଡର ବୋନ୍। ଏଇଟା ହେଉଛି ସୋଲ୍ଡର ବୋନ୍ ଆଉ ଏଗୁଡ଼ା ଜଲ୍ଦି ଭାଙ୍ଗିଥାଏ। ୟାକୁ ଆଉ କ'ଣ କୁହାଯାଏ ନା କଲର ବୋନ୍ ବୋଲି ବି କୁହାଯାଏ, ଠିକ୍ ଅଛି। Next question, which structure of the eye is the most sensitive but does not contain blood vessels? ଆଖିର କେଉଁ ଗଠନ ସବୁଠାରୁ ସମ୍ବେଦନଶୀଳ କିନ୍ତୁ ସେଥିରେ ରକ୍ତନଳୀ ନଥାଏ? ଅପସନ୍ ଏ ହେଇଯିବ right answer, cornea. Next question, which is the largest part of human brain? Option C ହେଇଯିବ right answer, cerebrum. Next question, where are red blood cell RBC mainly formed? ଲାଲ ରକ୍ତ କଣିକା ବା RBC ମୁଖ୍ୟତଃ କେଉଁଠାରେ ଗଠିତ ହୁଏ? ଅପସନ୍ ଡି ହେଇଯିବ right answer, bone marrow. Bone ମ୍ୟାରୋରେ ହିଁ RBC form ହେଇଥାଏ, ଠିକ୍ ଅଛି, ବା ତିଆରି ହୋଇଥାଏ। Next question, in which organ urea is manufactured in the human body? ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୋଇଥାଏ? ଅପସନ୍ ଏ ହେଇଯିବ right answer, liver. Next question, what is the process of purification of blood in the human body called? ମାନବ ଶରୀରରେ ରକ୍ତ ଶୁଦ୍ଧ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଡାୟାଲିସିସ୍। ମାନବ ଶରୀରର ସବୁଠୁ ଲମ୍ବା ହାଡ଼ କେଉଁଟା? ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଫିମର। ଫିମର କୋଉଠି ଥାଏ? ଜଙ୍ଘରେ ଥାଏ। ଜଙ୍ଘର ହାଡ଼କୁ ଆମେ ଫିମର ବୋଲି କହିଥାଉ। Next question, what is the average pH value of blood of a normal person? ସାଧାରଣ ବ୍ୟକ୍ତିର ରକ୍ତର ହାରାହାରି pH କେତେ ବୋଲି ପଚାରିଛି। ଏମିତି ନର୍ମାଲି ତ 7.4, but person to person vary କରେ ବୋଲି ମୁଁ କହିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 7.35 ରୁ 7.45 pH, ଠିକ୍ ଅଛି। ତାହେଲେ ବ୍ଲଡ଼ଟା ଏସିଡିକ୍ ନା ବେସିକ୍, କମେଣ୍ଟରେ ଜଣେଇବ, ଠିକ୍ ଅଛି। Next question, how many bones are there in a adult human? ଜଣେ ବୟସ୍କ ମାନବର କେତୋଟି ଅସ୍ଥି ଥାଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 206ଟି। ଆଉ ଗୋଟେ ବେବି ପାଖରେ କେତୋଟି ଅସ୍ଥି ଥାଏ ନା 300ଟି। ଗୋଟେ ବେବି ପାଖରେ 300ଟି ହାଡ଼ ଥାଏ, ଆଉ ଗୋଟେ ବୟସ୍କ ମଣିଷ ପାଖରେ 206ଟି ହାଡ଼ ଥାଏ, ଠିକ୍ ଅଛି। Next question, saliva help in the digestion of? ଲାଳ ଡ୍ୟାସ୍ ହଜମ କରିବାରେ ସାହାଯ୍ୟ କରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଷ୍ଟାର୍ଚ। ଷ୍ଟାର୍ଚ କ'ଣ? Starch is a chain of glucose molecules. Glucose ମଲିକୁଲ୍ସର ଚେନ୍କୁ ହିଁ ଆମେ ଷ୍ଟାର୍ଚ ବୋଲି କହିଥାଉ, ଠିକ୍ ଅଛି। Next question, by which type of joints the bone of our skull are connected to each other? ଆମ ଖପୁରୀର ହାଡ଼ ଗୁଡ଼ିକ କେମିତି ଜଏଣ୍ଟ ହେଇଥାଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଫିକ୍ସ ଜଏଣ୍ଟ। ଆମ ହାଡ଼ ଗୁଡ଼ିକ ଫିକ୍ସ ଜଏଣ୍ଟ ହେଇଥାଏ, ଠିକ୍ ଅଛି। ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ, which organ is affected by malaria disease? ଯଦି ଗୋଟେ ମଣିଷକୁ ମ୍ୟାଲେରିଆ ହେଉଛି, ତାହେଲେ ତାର ଶରୀରର କେଉଁ ଅଙ୍ଗକୁ ଆଫେକ୍ଟ କରେ? ନିଜ ନିଜର ଆନ୍ସର କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।